ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଶନିବାର, ଏଇଟା ଶନିବାରର ଭିଡ଼ିଓ। ସକାଳୁ ସକାଳୁ ମୁଁ ରୋଷେଇ କରିଦେଉଛି। ଆମର ହେଇଛି ଭାତ, ଡାଲମା ଆଉ ଟମାଟୋ ପିଆଜ ଦେଇକି ଭାଜି ଦେଉଛି, ଆଉ ଟିକେ ଜଷ୍ଟ ଚିନି ପକାଇଦେବି, ଖଟା ଖଟା ମିଠା ଲାଗିବ। ଆଉ ଟମାଟୋ ଭଜାଟା ବି ବହୁତ ଭଲ ଲାଗେ। ଫଟାଫଟ କାମ ସାରିକି ଏବେ ମୁଁ ଯାଉଛି। ପାଖରେ ଗୋଟେ କଲେଜ ଅଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ତରଫରୁ ଛୁଆଙ୍କର ଟୀକାକରଣ ହେରିକା ହୁଏ, ଆଉ ଯେଉଁ ଭ୍ୟାକ୍ସିନ୍ ହେରିକା ଯେଉଁ ଛୁଆମାନଙ୍କୁ ଯେଉଁ ଦିଆ ହୁଏ, ଯାହା ସବୁ ଥାଏ 5 ବର୍ଷ ପର୍ଯ୍ୟନ୍ତ। ଆଉ ଝିଅ ତ ସବୁ ଟୀକା ହେରିକା ନେଇଯାଇଛି, କେବଳ ଝିଅ 5 ବର୍ଷ ଯାଏଁ ନେବ। ଆମର ଯେଉଁ 6 ମାସକୁ 6 ମାସ କୃମି ଔଷଧ ଦିଆ ହୁଏ, ଆଉ ଭିଟାମିନ୍ ଏ ସିରପ୍ ଯେଉଁ ଛୁଆଙ୍କୁ ଦିଅନ୍ତି, ଭିଟାମିନ୍ ଏଟା ଯେଉଁ ଅନ୍ଧାରକଣା ପାଇଁକି, ଛୁଆମାନଙ୍କ ପାଇଁକି ସେଇଟା ମାନେ ଭଲ। କିନ୍ତୁ ମୋର ଗୋଟେ ଭୁଲ ହେଇଯାଇଛି। ମୁଁ କ'ଣ କହୁଛି, ଏଠି ଯେଉଁ ମୁଁ ବର୍ଷେ ରହିଲି, ଝିଅର 2ଟା ଡୋଜ୍ 6 ମାସରେ 6 ମାସରେ ଯେଉଁଟା, ସେଇଟା ମିସ୍ ହେଇଯାଇଛି। ଝିଅର ତ ଟୀକା ଫିକା ଏବେ କିଛି ନାହିଁ, କିନ୍ତୁ ଯେଉଁଟା ଆମର ଭିଟାମିନ୍ ଏ ସିରପ୍ଟା ଦେବା କଥା, ସେଇଟା ମୁଁ ଦେଇନି। କାରଣ ଏଠି ବିଷୟରେ ମୋତେ କିଛି ଜଣା ନଥିଲା, ସେମିତି ଏଠି ମାନେ ହୁଏ କି ନାହିଁ ମୁଁ ଏତେ ଆଉ ଜାଣିନି, ଆଉ କାହାକୁ ଏତେ କିଛି ପଚରା ପଚରି କରିନଥିଲି। କିନ୍ତୁ ପଛରେ ଯେତେବେଳେ ଜାଣିଲି, ତା ଖାତା ଦେଖିଲି କି ତାର ଭିଟାମିନ୍ ଏ ମାନେ ମିସ୍ ହେଇଯାଇଛି କହିକି ମୋତେ ଏତେ ଚିନ୍ତା ଲାଗିଲା। ତାପରେ ତଳେ ଯେଉଁ ଭାଉଜ ଅଛନ୍ତି, ସେ ବି ପ୍ରେଗନେଣ୍ଟ ଅଛନ୍ତି ନା, ତ ସେଥିପାଇଁ ତାଙ୍କଠୁ ଆଶାଙ୍କ ନମ୍ବର ଆଣିଲି। ଆଶା ନମ୍ବର ହେରିକା ଫୋନ୍ ଫାନ୍ କରିକି ମୁଁ କହିଲି, ଏମିତି ଝିଅର ବର୍ଷକରେ ଯେଉଁ 2ଟା ଡୋଜ୍ ଭିଟାମିନ୍ ଏ ନେବା କଥା, ସିରପ୍ ପିଇବା କଥା, ସେଗୁଡ଼ା ସବୁ ମିସ୍ ହେଇଯାଇଛି। ବଡ଼ା।
मीठा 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 अच्छा लगे।
ସେ କହିଲେ, ହଉ, 2ଟା ଡୋଜ୍ ତ ମିସ୍ ହେଇଯାଇଛି, ଆଉ କ'ଣ କରିପାରିବା? ଆଉ ମୁଁ ଆଜିର ଡେଟ୍ ପକାଇ ଦେଇଛି, ଆଜିରୁ 6 ମାସ ପରେ ପୁଣି ତାକୁ ଭିଟାମିନ୍ ଏ ସିରପ୍ ଆଉ ଥରେ ପିଆଇ ଦେବ। 5 ବର୍ଷ ଯାଏଁ ତ ଏବେ ପିଇବ, କିଛି ଅସୁବିଧା ନାହିଁ। ଯେତେବେଳେ କହିଲେ କିଛି ଅସୁବିଧା ନାହିଁ, ତାପରେ ମୋତେ ଯାଇକି ଟିକେ ଭଲ ଲାଗିଲା। ତାପରେ ଝିଅକୁ ଆଉ ଥରେ ପୋଲିଓ ପିଆଇ ଦେଲେ, ଆଉ ଗୋଟେ କ'ଣ ଆଇରନ୍ର ସିରପ୍ଟେ ଦେଇଛନ୍ତି, ତାପରେ ହେଉଛି କୁର୍ମି ଔଷଧ ସେ ଗୋଟେ ଟାବଲେଟ୍ଟେ ଦେଇଛନ୍ତି। ତାପରେ ଆସିଲି, ଏତେ ବଡ଼ ଭୁଲ ହେଇଗଲା, ହେ ଭଗବାନ, କ'ଣ କରିବି? ଛୋଟ ଛୁଆଙ୍କୁ ନେଇକିନା କିଛି ବି ଲାପରବାହୀ କରିବା ଠିକ୍ କଥା ନୁହେଁ, ସବୁ ତାଙ୍କ ପାଇଁ ଜରୁରୀ। ଡାଲମା ଅଛି, ଇଚ୍ଛା ହେଉନି ଖାଇବା ପାଇଁକି। ଖଟା ମିଠା ଟିକେ ଟମାଟୋ ଭଜା ହେଇଛି, ସେଉ ଖାଇଦେବି। ଝିଅ ସେଠି ଖେଳୁଛି, ଘର କାମ ଟିକେ ଟିକେ ଅଛି, ତାକୁ ସାରିଦେବି। ଇସୁ ଚାଲେ ଚାଲନୁ, ଦେଖ, ଚାଲ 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 ଚାଲ। ନାକରେ କ'ଣ ଲାଗିଛି ଦେଖ, ମୋର କ'ଣ ଲାଗିଛି? ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ କେତେ ଆମ୍ବ ହେରିକା ହେଇଛି। ଆଉ ଝିଅକୁ ନେଇକି ସନ୍ଧ୍ୟାବେଳେ ଟିକେ ବାହାରକୁ ଆସିଛି। ଗାଁ ଗହଳିରେ ଏଇସବୁ ଜିନିଷ ଜଣା ପଡ଼ିଯାଏ, ସେ ତ ପୁରା ଘରୁ ଆସିକି ଟାଣିଟୁଣିକି ନେଇକି ଯାଆନ୍ତି ସ୍କୁଲ ହେରିକାରେ ଆମର। କିନ୍ତୁ ଏଠି ଯେହେତୁ ଆମେ ମାନେ କ'ଣ କହିଲେ ଭଡ଼ାରେ ରହିଛୁ, ସେମାନଙ୍କୁ ଜଣା ନାହିଁ, ଆଉ ଆମେ ବି ଭିତରିଆ ରହିଯାଉଛୁ, କିଛି ଜଣା ପଡ଼େନି କେତେବେଳେ ଡାକନ୍ତି, କ'ଣ କରନ୍ତି, ତ ପୋଲିଓ ଫୋଲିଓ ଟିକେ ମିସ୍ ହେଇଯାଏ। କିନ୍ତୁ ଏଥରକ ଝିଅର ପୋଲିଓଟା ମିସ୍ ହେଇନି, ପୋଲିଓଟା ସେ ଦେଇ ଦେଇଥିଲେ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଅଙ୍ଗୁର କୋଳି ହେଇଛି, ମୁଁ ଜୁମ୍ କରିକି ଦେଖାଉଛି। ମାନେ ଅଙ୍ଗୁର ବି ଗଛ ଲଗେଇଛନ୍ତି, ଏଠି ଫଳୁଛି ହେଲା। ଆରଥରକ ଯେଉଁ ପୋଲିଓ ଦେବାକୁ ଆସିଥିଲେ ନା, ସିଏ ତ ପଳେଇ ଯାଉଥିଲେ, ଭାଉଜ ତାଙ୍କୁ ଦେଖିକି ପଠେଇଲେ ବୋଲିକି ଝିଅ ପୋଲିଓ ଖାଇପାରିଲା। ମୁଁ କହିଲି, ଝିଅ ତ ପୋଲିଓ ଖାଇଥିଲା ନା? ନାହିଁ, କିଛି ନାହିଁ। ଆଉ ଥରେ ବି ଝିଅକୁ ପୋଲିଓ ଦେଇଦେଲେ। ତାପରେ ମୁଁ କହିଲି, ତାର ଓଜନ ବଢ଼ୁନି, ଏମିତି ପତଳା ହେଇକି ଅଛି। ସେ କହିଲେ, ଠିକ୍ ଅଛି, ଖାଉଛି ପିଉଛି ଛୁଆ, ତାପରେ ଆକ୍ଟିଭ୍ ଅଛି ନା? ମୁଁ କହିଲି, ହଁ, ଆକ୍ଟିଭ୍ ଅଛି ନା। ଆକ୍ଟିଭ୍ ଅଛି ଯଦି ଛୁଆ, କିଛି ଚିନ୍ତା କରନି, ଆଉ ଏଜ୍ ବଢ଼ିଲେ ସେ ହେଇଯିବ। ଆଉ ଯଦି ଛୁଆର ଦେହ ପା ଖରାପ ହେଉଥାନ୍ତା ତାହେଲେ ଅଲଗା କଥା। ଆଉ ତୁମେ ତ କହୁଛ ଛୁଆ ତ ଆକ୍ଟିଭ୍ ଅଛି, ଓଜନକୁ ନେଇକି ଏତେ ଟେନସନ୍ ନିଅନି। ଆଉ ଇଏ ଆମ୍ବ ଗୁଡ଼ା ଦେଖି ସବୁ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଗୋଟେ ଦେଶୀ ଯୁଗାଡ଼ ଦେଖନ୍ତୁ, ଆଙ୍କର ନା ଆମ୍ବ କିଏ ନେଇଯିବ ବୋଲି ଇଏ କେମିତି ଲୁଗା ବାନ୍ଧିକି ରଖିଛନ୍ତି। ମ୍ୟାଗି ବନେଇଛି ଝିଅ ପାଇଁ। ଏବେ 8:30 ହେଲାଣି, ସକାଳ ଭୋକ ଲାଗୁଛି ବୋଲିକି ଆଉ ମ୍ୟାଗି ଟିକେ ତାକୁ ଦେଇଦେବି। ଆଙ୍କ ପାଇଁ ଟିକେ ମ୍ୟାଗି ରଖିଛି, ଆଉ ଡାଲମା ଅଛି, ଝିଅ ଭାତ ଡାଲମା ଖାଇବ। ଆଉ ଆଳୁ ସିଝେଇଛି, ରାତିରେ ଆଳୁ ପରଟା ଖାଇଦେବୁ। ଆଉ ଏତେବେଳ ହେଲାଣି, 8:30 ହେଲାଣି, ଇଏ ଅଫିସରୁ ଆସିନାହାନ୍ତି। ସବୁବେଳେ ପଳେଇ ଆସନ୍ତି 6ଟା 6:30 ଭିତରେ ପଳେଇ ଆସନ୍ତି, କିନ୍ତୁ ଏତେବେଳ ହେଲାଣି ଅଫିସରୁ ଆସିନାହାନ୍ତି। ଦେଖାଯାଉ କେତେବେଳେ କ'ଣ ଆସିବେ। ମୁଁ ଖାଲି ଫୋନ୍ କରି ପଚାରିଦେଲି, ଆଳୁ ପରଟା ବନେଇଦେବି? କହିଲେ ହଁ କହିକି। ଆଉ ମୁଁ କହିଲି ଠିକ୍ ଅଛି, ଆଳୁ ସିଝେଇ ଦେଇଛି, ଆସନ୍ତୁ, କ'ଣ ହେଉଛି ଦେଖିବା। ଆଳୁ ସିଝେଇ ଦେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ କାଟିଛି, ଆଳୁ ଏ ଯେଉଁ ଆଳୁ ପରଟା କରିବି ବୋଲି ଇଏ ପିଲା ମୋତେ କେମିତି ହଇରାଣ କରୁଛି। ମୋତେ କହୁଛି, ତୋତେ କିଏ ଡାକୁଛି ଆଣ୍ଟି ଆଣ୍ଟି, ଗଲୁ ଶୁଣିବୁ। କେହି ଡାକୁନାହାନ୍ତି, ହଇରାଣ କରୁଛି। ୟାଙ୍କ ପାଇଁ ଟିକେ ମ୍ୟାଗି ଆଣିଥିଲି, ସାର୍ ଆମର ଖାଇଦେଲେ। ଆଉଛନ୍ତି କେତେବେଳକୁ? ଟାଇମ୍ ଆସିକି ହେଲାଣି 9ଟା ହେବ, 9ଟା 10-15 ହେବ। ସାର୍ ଆମର ଆଉଛନ୍ତି। ଏତେ ଡେରି କ'ଣ ପାଇଁ ହେଲା? 6:30ରେ ଆସିବା ଲୋକ 9ଟାରେ ଆଉଛ? ହେଁ, ଝାଳ ନାଳ ହେଇ କ'ଣ ହେଇଛ? ଯାଅ ଟିକେ ବସି ପଡ଼। ଏ ତମ ଚେଲାକୁ ଧରିକି ଯାଅ। ଯାଏ ଆଳୁ ଚକଟା ଚକଟି କରିକି ଇଏ କରେ। ଆଳୁ ଦେହରେ ଲୁଣ ପକାଇକି ଟିକେ ତାକୁ ଭଲରେ ଚକଟି ଦେଉଛି। ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଥିଲେ ବି ଆପଣ ମାନେ ପକାଇ ପାରିବେ। ମୋର ଅଦା ନଥିଲା ବୋଲି ମୁଁ ଅଦା ପକାଇନି। ତେଲରେ ଟିକେ ଜିରା ପକାଇକି ତାକୁ ଭଲରେ ଭାଜି ଦେଇକି, ମସଲା ମସଲି ଯାହା ଥିବ ପକାଇକି, ଆଉ ଆଳୁ ପକାଇକି ତାକୁ ଏମିତି ଆଳୁ ଭର୍ତ୍ତା ଭଳିଆ କରିଦେଇକି, ତାପରେ ଆଳୁ ଷ୍ଟଫିଂ ଦେଇକି ପରଟା କରିବା। ଏ ଯେଉଁ କୁର୍ମି ଔଷଧଟା ସେ ଖାଇବ ବୋଲି କ'ଣ ହେଉଛି, କୁର୍ମିର ଏଥର ସିରପ୍ ନ ଦେଇକି ଏମିତି ବଟିକା ଭଳିଆ ଦେଇ ଦେଇଛନ୍ତି। ଏ ସେତିକି ପାଣି ପିଇବେ, କେତେ ପାଣି ପିଉଛୁ? ସେ ଔଷଧଟା ଖାଇବ ବୋଲି ନାକେ ଦମ କଲାଣି। ଆଉ ଏମିତି ତ ବଟିକାଟା ତାକୁ ତ ଆମେ ଖୁଆଇ ପାରିବୁନି। ଏଇଟା ପାଣିରେ ପକେଇ ମେଲ୍ଟ କରିଦେଇଥିଲେ, ତାକୁ ପିଆଇ ଦେଇଥିଲେ ହେଇଥାନ୍ତା। ଆଉ ସେ ଯେତିକି ଖାଉଛି ଖା।
ଖାନା।
ଆରେ ପେଟ କ'ଣ ହବନି।
କିଛି ହବନି।
ପାଟିରେ ପକେଇ ଚୋବେଇ ଦେ, ନହେଲେ ଡାକ୍ତର ପାଖକୁ ନେଇକି ଇଞ୍ଜେକ୍ସନ ଫୁଡ଼ି ଦେବୁ।
ପେଟକୁ କୁର୍ମି ମରିବେ।
6 ମାସରେ 6 ମାସରେ ଥରେ କୁର୍ମି
ଫୋଡ଼ା। ହେଇ, ତୁ ଚୋବେଇ ଖାଇଦଉନୁ, ଚୋବେଇ ଦେଲେ ଟିକେ ଟିକେ ହେଇଯିବ।
ଧରିକି ତା ପାଟିରେ ଚୁନା କରିଦିଅ ନହେଲେ।
ହଁ।
ହଁ, ବାସ୍।
ଚୋବେଇ ଦଉନୁ। ହଁ।
ନହେଲେ ଡକ୍ଟର ଅଙ୍କଲ ପାଟି କରିବେ।
ଏ ଲୋକ ଜାଣିଲୁନି, ଖାଉଛୁ ସବୁ। କଣ ଏଇ କହୁଛୁ?
ଦିଅ।
ମା।
ଔଷଧଟା ଦିଅ, ମୁଁ ପାଣିରେ ପକେଇ ତାକୁ ମେଲ୍ଟ କରି ପିଆଇ ଦେବା ନହେଲେ। ଛାଡ଼େ, ପାଣିରେ ପକେଇ ମେଲ୍ଟ କରିଦେଉଛି।
ତା ଅଳ୍ପ ପାଣିରେ।
ହଉ। ସାର୍ ଆମର ଏଠି ଆଳୁ କଷାକଷି କରିକି ପୁରା ରେଡ଼ି କରିସାରିଲେଣି। ଝିଅକୁ ନା ଔଷଧଟା, କୁର୍ମି ଔଷଧଟା ମେଲ୍ଟ କରିକି ପାଣିରେ ତାକୁ ପିଆଇ ଦେଲୁ ଜବରଦସ୍ତି। ଆଉ କେତେବେଳେ କେତେବେଳେ କୁହେ ନା ମାମା ପଛପଟ କୁଣ୍ଡେଇ ହେଉଛି ବୋଲି, ସେତିକି। ଆଉ କୁର୍ମି ଔଷଧଟା ଦେଲା ପରେ ବି ନା ଛୁଆ ଆଉ ବେଶୀ ମୋତେ ଲାଗେ କାହିଁକି ଝଡ଼ିଗଲା ଭଳିଆ ଦେଖାଯାଆନ୍ତି ଛୁଆ ଗୁଡ଼ାକ। ଆଉ କ'ଣ କରିବା, ଦେଇଦେଲି। ଆଉ କୁହେ କେତେବେଳେ କେମିତି କୁଣ୍ଡେଇ ହେଉଛି ବୋଲି। ମୁଁ ଭାବୁଛି ବୋଧେ କୁର୍ମି ହେଇଥିବ ବୋଲିକି ବୋଧେ ଦେହରେ ତାର ଲାଗୁନଥିବ, ସେଥିପାଇଁ ଦେଇଦେଲି ଔଷଧ। ଆଉ ଏବେ ଆଳୁ ପରଟା ଏମିତି ଷ୍ଟଫିଂ ଦେଇକି ଟିକେ ସେକି ଦେଉଛି। ଆଉ ଆଳୁ ପରଟା ଏମିତି ଥରେ ଥରେ ଖାଇବାକୁ, ସବୁବେଳେ ରୁଟି ପରଟା ଖାଇ ଖାଇ ବୋର୍ ଲାଗେ ନା, କେତେବେଳେ କେତେବେଳେ ଆଳୁ ପରଟା ଖାଇ ଦେଉଛୁ। ଆଉ ମୋତେ ପନିର ପରଟା ବି ଖାଇବାକୁ ଭଲ ଲାଗେ। କେଉଁଦିନ ଗୋଟେ ପନିର ପରଠା ବନେଇବା। ଆଉ ଇଏ ପଳେଇ ଆସିଲେ ବାବୁ ଆମର ହେଲ୍ପ କରିବା ପାଇଁକି। ସେ ତ ଆଳୁ ଯେଉଁ ତା ମସଲା ମସଲି ଦେଇକି ପୁରା ରେଡ଼ି କରିଦେଲେ। ଆମର ଆଳୁ ପରଟା ରେଡ଼ି। ଆମେ ଯାଉଛୁ ଏବେ ଖାଇଦେବୁ। ଖାଇ ପିଇ ଦେଇକି ଝିଅକୁ ପଢ଼େଇବି, ତାପରେ ଶୋଇପଡ଼ିବୁ। ଟେଷ୍ଟି ଟେଷ୍ଟି ଆଳୁ ପରଟା ରେଡ଼ି। ଗରମ ଅଛି, ଖାଇବି ବୋଲିକି ଛଡ଼େଇ ଦେଉଛି ଶୀଘ୍ର। ମାନେ ଭିଡ଼ିଓ ଚକରେ ଭିଡ଼ିଓଟା ହେଇଗଲେ ସଇଲା, ଆଉ ସବୁ ଯାକ ଖାଇବା ତ ଦେଖେଇ ହୁଏନି। ଜଷ୍ଟ ଟିକେ ନାକୁ ଖାଇବା ଦେଖେଇ ଦଉ, ତାପରେ ହେଉଛି ଆମେ ଆମର ଖାଉ। ଏଇ ୟାକୁ ଦେଖନ୍ତୁ, ମୋ ଝିଅକୁ କେମିତି ନିଶ ଦାଢ଼ି ଗଞ୍ଜି କରିକି କେଉଁ ଭଳିଆ ସେ ଜୋକର ଭଳିଆ ହେଉଛି। ଆଜିର ଦିନଟି କେମିତି କ'ଣ କଟିଲା ଦେଖିଲେ। ଆଜି ତ ବେଶୀ ଲମ୍ବା ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।